ରାଜା ସତ୍ୟବନ୍ତଙ୍କ ତରଫରୁ ଆପଣମାନେ ସମସ୍ତଙ୍କୁ ବାହାଘର ନିମନ୍ତ୍ରଣ ଦେବା ପାଇଁ। ଆସନ୍ତାକାଲି ବାହା ହେଉଛି ରାଜା ସତ୍ୟବନ୍ତଙ୍କ ଏକମାତ୍ର ପୁତ୍ର ମାନସ। ଆପଣମାନେ ସମସ୍ତେ ଜାଣିଛନ୍ତି, ଏଇ ବାହାଘରଟା ହେବାର ଥିଲା ମାନସ ସହିତ ମମତାର। ହେଲେ କେବଳ ମୋରି ଚକ୍ରାନ୍ତରେ ଏଇ ବାହାଘର ହେଉଛି ମାନସ ସହିତ ମଞ୍ଜୁରୀ ଲତାର। ଆପଣମାନେ ସମସ୍ତେ ଏ ବାହାଘରକୁ ଆସିବେ ନିଶ୍ଚୟ, କିନ୍ତୁ ଗୋଟାଏ କଥା ମନେ ରଖିବେ, କେହି ଜଣେ ହେଲେ ମୁହଁ ଖୋଲି ସତ କଥା କହିବେ, ଏ ଚକ୍ରାନ୍ତଟା ସଂଗ୍ରାମ କରୁଛି ବୋଲି। ଆଉ ଯଦି କେହି ମୁହଁ ଖୋଲି ସତ କଥା କହିଛ, ତାହେଲେ ଏପର୍ଯ୍ୟନ୍ତ ଏ ସଂଗ୍ରାମକୁ କେହି ଭଲ ଭାବରେ ଚିହ୍ନି ପାରିନା। ଯୋଉ ଲୋକଟା ସତ କଥା କହିବ, ତାକୁ ମୁଁ ଏତେ ସହଜରେ ଛାଡ଼ିବି? ତାକୁ ମୁଁ ଗୋଡ଼େଇ ଗୋଡ଼େଇ ମାରିଦେବି। ଏଇ କଥାଟା ମନେ ରହିଲା, ତାହେଲେ ସେ ବାହାଘର କାର୍ଯ୍ୟରେ ମୋତେ ମଧ୍ୟ ବ୍ୟସ୍ତ ରହିବାକୁ ପଡ଼ିବ। ତାହେଲେ ଆସୁଅଛି ହୋ ଗୋଟେ।